ନମସ୍କାର ଦର୍ଶକ ବନ୍ଧୁ, ଏବେ ସିଏମ୍ କିଷାନ ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ପିଏମ୍ କିଷାନରେ ରାଜ୍ୟ ସରକାର ବହୁତ ଭଲ ସୁବିଧା ନେଇକି ଆସିଛନ୍ତି। ତ ଚାଲନ୍ତୁ ଜାଣିବା ସେ ସୁବିଧାଟି କ'ଣ ନା, ଆପଣମାନେ ତ ଜାଣିଥିବେ, ସିଏମ୍ କିଷାନରେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି ଆକାରରେ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିଥାନ୍ତି। ତ ଏହା ଆଗରୁ ଥିଲା କାଳିଆ ଯୋଜନା, ତ ଏହା କଟିକି ଏବେ ସିଏମ୍ କିଷାନ ଯୋଜନାରେ ପରିଣତ ହୋଇଛି ବିଜେଡ଼ି ସରକାର, ବିଜେପି ସରକାର ଆସିବା ପରଠାରୁ। ତ ଏହି ଯୋଜନାରେ ଯେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ନାହାନ୍ତି, ରାଜ୍ୟ ସରକାର କହିବା କଥା, ଯେଉଁ ଅନ୍ତର୍ଭୁକ୍ତ ନାହାନ୍ତି ସେମାନେ ତୁରନ୍ତ ଏହି ପିଏମ୍ କିଷାନ ଯୋଜନାରେ ଲାଭ ଉଠାନ୍ତୁ, ମାନେ ସେମାନେ ଆପ୍ଲାଏ କରି ନିଅନ୍ତୁ। ତାଙ୍କ ଚାଷ ଜମି ଅଛି, ତଥାପି ସେମାନେ ଯଦି ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଆପଣମାନଙ୍କୁ ବି ଏହି ସୁବିଧା ସବୁ ମିଳିବାକୁ ଯାଉଛି। ତା ସହିତ ମଧ୍ୟ ଆଗକୁ ଆଉ ବହୁତ ଭଲ ଭଲ ସୁବିଧା ମିଳିବ ଏଇ ଚାଷୀ ଭାଇମାନଙ୍କ ପାଇଁ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି।